ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। Guys, ଆଜି ହେଉଛି ଡିସେମ୍ବର 9। ଆଜି ଇଣ୍ଡିଆ ଓ ସାଉଥ ଆଫ୍ରିକାର ମ୍ୟାଚ୍ ଅଛି ବାରବାଟୀ ଷ୍ଟାଡ଼ିୟମରେ। ତ ଏବେ ଆମେ ବାହାରୁଛୁ, ଦିଦିର ମୋର ବାହାରୁଛୁ ଏବେ। ଆମ ପାଖରେ ଏବେ 2ଟା ଟିକେଟ୍ ଅଛି, ଯେଉଁଟାକି ଗ୍ୟାଲେରୀ ନମ୍ବର 7 ଆଉ ଏଇଟା ରୋ ଡବ୍ଲୁରେ 114 ଗୋଟେ, 113 ଗୋଟେ। ଗୋଟେ ଆମେ ଅନଲାଇନ୍ ଟିକେଟ୍ କରିଥିଲୁ ଡିସେମ୍ବର 2ରେ। ଭାଇ ଅନଲାଇନ୍ କରିଥିଲା ଯେଉଁଟା, ଦେଖନ୍ତୁ, ବହୁତ କଷ୍ଟରେ ମିଳିଥିଲା ଏଇଟା। ତ ଚାଲ ଏବେ ଯିବା ବାରବାଟୀ ଷ୍ଟାଡ଼ିୟମ୍। ତ ଏବେ ଯାଉଛୁ, ଏବେ 2 ଜଣ ବାହାରି ସାରିଲେଣି ଏବେ। ଦେଖିପାରୁଥିବେ, ଆମେ ଏଇ ବସ୍ରେ ଆସିଥିଲୁ। 2 ନମ୍ବର ତା ସ୍ପେଶାଲ ରୁଟ୍ ଥିଲା। ଦେଖିପାରୁଥିବେ କେତେ ଜାମ୍ ଅଛି, ଏବେଠୁ ଜାମ୍ ଅଛି। ବସ୍ ରଖିଥାନ୍ତା ସେଠି, ତ ଆମକୁ ଛାଡ଼ିଦେଲା ଏଇଠି। ଏଇଠୁ ଚାଲି ଚାଲି ଯାଉଛୁ ଏବେ। ଦେଖିପାରୁଥିବେ ଜାମ୍ କେତେ ଅଛି ଏଇଠି। ଯେଉଁ ପାର୍କିଂ ଦେଖୁଥିବେ, ଗାଡ଼ି ଟୋଟାଲ ମାନେ ଆମର ବାଲିଯାତ୍ରା ପଡ଼ିଆ ଟୋଟାଲ ଫୁଲ୍ ଦେଖୁଛନ୍ତି। ତ ଟିମ୍ ସାଉଥ ଆଫ୍ରିକା ଏବେ ଆଇଲେ ଏଇ ବସ୍, ଦେଖିପାରୁଥିବେ। ଟିମ୍ ଇଣ୍ଡିଆର ପ୍ଲେୟର ଆସି ଏବେ ପହଞ୍ଚିଲେ। ଆଗରେ ବସି। ଏସବୁ ଡେକୋରେସନ୍ ଦେଖିପାରୁଥିବେ, ଯେଉଁଟା କାଲି ସଜାଉଥିଲା। ଲାଇଟ୍ ଫାଇଟ୍ କେତେ ଭଲ ଲାଗୁଛି। ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ହେଇଛି। ଟାଇମ୍ ହେଲାଣି ଏଠି 6ଟା 20 ହେଲାଣି, ତଥାପି ଭିଡ଼ ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ହେଇଛି।
ତ ଦେଖିପାରୁଥିବେ, ଖେଳ ଏବେ ଷ୍ଟାର୍ଟ ହେଇଗଲାଣି। ଏବେ ଷ୍ଟାର୍ଟ ହଉ ହଉ ଗୋଟେ ଆଉଟ୍ ହେଇଗଲା।
ତ ଅଭିଷେକ ଶର୍ମା ପଳେଇଲାଣି ଏଠି ୱିକେଟ୍ରେ।
ତ ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଆଇଲା।
ଦେଖିପାରୁଥିବେ, ଏଇଟା ହେଲା ଗ୍ୟାଲେରୀ 7, ତ ତଳଟା ହେଲା 6, ଯେଉଁଟାକି ଦେଖିଥିବେ ନେଟ୍ ଲଗାହେଇଛି।
सब मिलके हार्दिक।
ଆଫ୍ରିକା ମ୍ୟାଚ୍ ଚାଲିଛି ଏବେ, ବ୍ୟାଟିଂ କରୁଛି ସାଉଥ ଆଫ୍ରିକା ଏବେ। ଷ୍ଟାର୍ଟ ଦେଖନ୍ତୁ, ଲାଇଟ୍।
ଏବେ ସମସ୍ତେ ତାଙ୍କର ଫୋନ୍ର ଫ୍ଲାସ୍ ଲାଇଟ୍ ଅନ୍ କରିକି ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କରୁଛନ୍ତି। ସେପଟେ ଦେଖିବା, ସମସ୍ତେ ଫ୍ଲାସ୍ ଲାଇଟ୍ ଲଗେଇଛନ୍ତି ସମସ୍ତେ ପୁରା ଷ୍ଟାଡିୟମ୍ ଜାଗା। ଏପଟେ ବି ଆମର ସବୁ ଚାଲିଛି, ଏପଟେ ସବୁ ଗ୍ୟାଲେରୀ ସାହେବର।
ୱିକେଟ୍ ଗଲା।
ତ ଏବେ ସାଉଥ ଆଫ୍ରିକା ସବୁ ଅଲ୍ ଆଉଟ୍ ହେଇଗଲେ। 101 ରନ୍ରେ ଇଣ୍ଡିଆ ଜିତିଲା। 101 ରନ୍ ମାନେ ଆକାଶ ପାତାଳ ହେଇଯାଉଛି, ମାନେ ବହୁତ ରନ୍ ହେଇଯାଉଛି 101 ରନ୍ରେ, ମାନେ ମ୍ୟାଚ୍ ୱାନ୍ ସାଇଡ଼୍ ହେଇଗଲା ଟୋଟାଲ୍।
ବାଣ କାହିଁକି ରେ? ବାଣ କାହିଁ?
ବାଣ ଫୁଟେନି।
ବାଣ ଫୁଟେ।
Pollution, pollution.
India ଏବେ ଜିତିଗଲା, ତ ସେରିମନି ଚାଲିଛି ଦେଖନ୍ତୁ।
एक बार जोरदार तालियां हो जाए, ladies and gentlemen. Cuttack, you have been absolutely amazing. But आप सबको बता दूं that the post-match presentation ceremony is
ପଇସା ବସୁଲ ସବୁ, ପଇସା ବସୁଲ।
ଓକେ, ଠିକ ଅଛି, ନେଇକି ଯାଅ। ଆଉ ଆମେ ଇଣ୍ଟରନ୍ୟାସନାଲ ଲେଭେଲ, ତ ଆମେ ଚାହୁଁଥିଲେ କି ଓଡ଼ିଶା ମାଟିରେ ଭାରତ ଯେମିତି ଇଣ୍ଡିଆନ୍ ଟିମ୍ ସକାଳୁ ପୁରୀ ଜଗନ୍ନାଥ ମନ୍ଦିରରେ ଯାଇକି ଭଗବାନଙ୍କ ଦୟାରୁ ଯେତେ
ରାତି 12ଟା ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ।
ସାଙ୍ଗମାନେ, କାଲି ରାତିରେ ଲେଟ୍ ହେଇଗଲା ଟିକେ, ରାତି 12ଟା ପରେ ହେଇଗଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିନି। ତ ମୁଁ ଆପଣଙ୍କୁ ଏବେ ଫାଷ୍ଟରୁ ଲାଷ୍ଟ ଡିଟେଲ୍ସ କହୁଛି ଏବେ। କାଲି ଆମେ ଯାଇଥିଲୁ ଡମଣାରୁ ବସିଲୁ, ଆମର 2 ନମ୍ବର ବସ୍ରେ ବସିଲୁ, ଯେଉଁଟା ଆମେ ଓହ୍ଲେଇଥିଲୁ ଡାଇରେକ୍ଟ ବାରବାଟୀ ଷ୍ଟାଡ଼ିୟମରେ। କାରଣ ସେ ଦୂରରୁ ଓହ୍ଲେଇଥିଲା, ଯେଉଁଟା ଆମେ ଚାଲି ଚାଲି ଗଲୁ, ବହୁତ ଲେଟ୍ ହେଲା। ଆମେ ଗଲାବେଳେ ସାଉଥ ଆଫ୍ରିକା ଟିମ୍ ଆଉ ଇଣ୍ଡିଆ ଟିମ୍ ଥିଲେ ଏଣ୍ଟ୍ରି ମାରିଲେ, ସେଥିରୁ ଟିକେ ଲେଟ୍ ହେଲା। ଲେଟ୍ ହେଲା ପରେ ସେ ଲମ୍ବା ଲାଇନ୍ ଲାଗିଥିଲା, ଯେଉଁଟାକି ଆମେ ଭିତରେ ଷ୍ଟାଡ଼ିୟମରେ ପଶୁ ପଶୁ ଆମକୁ ହେଇଯାଇଥିଲା 6ଟା 40 ଭଳିଆ ହେଇଯାଇଥିଲା। ତ କିଛି ସମୟ ପରେ ମ୍ୟାଚ୍ ଷ୍ଟାର୍ଟ ହେଲା। ମ୍ୟାଚ୍ରେ ଭାଇ ଷ୍ଟାର୍ଟିଂ ଯେଉଁ ଇଣ୍ଡିଆ ଟିମ୍ରେ ଭାଇ ଯେଉଁ ଷ୍ଟାର୍ଟିଂ ହେଲା, ମୋତେ ଲାଗିଲା ଇଣ୍ଡିଆ ବହୁତ କମ୍ ରନ୍ ବାଡ଼େଇବ,
ଲାଷ୍ଟ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ଆସିଲା, ସେତେବେଳେ ରନ୍ଟା ଟିକେ ବଢ଼ିଲା, ମାନେ ସେ ଅଧିକ 4-6 4-6 ମାରିକିନା ମାନେ ଇଣ୍ଡିଆ ସ୍କୋରଟା ଟିକେ ବଢ଼ିଲା। କିନ୍ତୁ ଆମେ ଯେଉଁ ସିଟ୍ରେ ବସିଥିଲୁ, ଗ୍ୟାଲେରୀ ସାତରେ ଯେଉଁ ବସିଥିଲୁ ପୁରା ଉପରେ ଟପ୍ରେ, ସେଇଠି ଭାଇ ତମେ ଜାଣିପାରିବନି ଭାଇ କିଏ ବାଡ଼ଉଛି, ବ୍ୟାଟିଂ କରୁଛି, କିଏ ବୋଲିଂ କରୁଛି, କେତେ ରନ୍ ହେଲା, ଭାଇ ତମେ କିଛି ଜାଣିପାରିବନି। ଆଉ ଯେଉଁମାନେ ଟିଭିରେ ଦେଖୁଥିବେ, ତାଙ୍କ ପାଇଁ ସେ ଡିଟେଲ୍ସ ଦେଖୁଥିବେ, କିଏ ବାଡ଼ିଲା, କ'ଣ ନାହିଁ, କେତେ ନମ୍ବର, ମାନେ ଇଏ ଭଲସେ ଦେଖାଉଥିବ ଟିଭିରେ। କିନ୍ତୁ ଭାଇ ଆମେ ଜାଣିପାରୁନୁ ଭାଇ କିଏ ବାଡ଼ଉଛି, ବ୍ୟାଟିଂ କରୁଛି, କେତେ ରନ୍ ହେଲା, କ'ଣ ହେଲା। ତ ଭାଇ ସେଇଠି ଭିଡ଼ିଓଟି ଏଣ୍ଡ କରୁଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।